ଏଠି କ୍ଷୀର ବସିଛି। କ'ଣ ଛିଣ୍ଡଉଛୁ କାହିଁକି? କାହିଁ ଛିଣ୍ଡଉଛୁ? କ'ଣ କରିବୁ? କ'ଣ ଛେନା? ଛେନା କରି କ'ଣ କରିବୁ?
ଛେନା କରି
ଦାଣ୍ଡରେ ଫୋପାଡ଼ିବୁ। ଲେମ୍ବୁ ଚିପୁଡ଼ୁଛୁ? ଲେମ୍ବୁ ଚିପୁଡ଼ୁଛୁ?
ଲେମ୍ବୁ ନାହିଁ।
3.5, 7ଟା କରିବି।
ଆଉ କ'ଣ? ଲେମ୍ବୁ ଚିପୁଡ଼ି ଦେଇଥାନ୍ତେ ଭଲ ହେଇଥାନ୍ତା, ମୁଁ ଦେଖିଥିଲି।
ଭିନେଗାରରେ ବହୁତ ହି ବଢିଆ।
ତୁ ଜାଣିନୁ ହେଲା।
ଛେନା ହେଲା ପରେ ଦେଖିବ।
ଏଇଠି ଲଡୁ ବନା ହେଇଛି।
ଆମ ଲଡୁଟା ଫାର୍ଷ୍ଟ ଟାଇମ୍ ବନା ହେଇଛି ତ, ସେଥିପାଇଁ ଟିକେ କଳା କଳା ହେଇଯାଇଛି।
ମୋଦି କଣ ଦେଖୁଛୁ?
ଫାର୍ଷ୍ଟ ଟାଇମ୍ ଲଡୁ।
ନା, ବଢିଆ ହେଇଛି, ଫାର୍ଷ୍ଟ ଟାଇମ୍ ବଢିଆ ହେଇଛି।
ଫାର୍ଷ୍ଟ ଟାଇମ୍।
ହଁ, ଶୁଣ, ଇଏ ଯୋଉ ଆମର ଭଦ୍ର ବ୍ୟକ୍ତି ଜଣକୁ
ଲାଜ ମାରୁଛି।
ତ ଏଇଠି ଆମର ହେଇଗଲା ଛେନା, ପୁରା ବିନା ଲେମ୍ବୁରେ ଭିନେଗାରରେ ତିଆରି ହେଇଛି। ଏଇଠି ସରିଗଲା, ତାପରେ କ'ଣ ହବ ଦେଖେଇବି ଆଉ। ତ ଏଇଠି ଆମର ରହିଲା ଲଡୁ, ଯୋଉଟା କି ସାଇଜ ହେଇଛି କି ନାହିଁ ମୁଁ ନିଜେ ବି ଜାଣିନି। ତ ଇଏ ରହିଲା ଲଡୁ, ସେ କାହିଁ କଳା ପଡ଼ିଗଲା? କଳା ପଡ଼ିଗଲା କାହିଁକି ନା, ତ ଇଏ ହେଲେ ଆମର ସେଇ ବ୍ୟକ୍ତି ଯିଏକି ଆମ ଇଏ ହେଲା ଆମର ସେଇ ବ୍ୟକ୍ତି ଯିଏକି ଆମର ୟୁଟ୍ୟୁବ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ପାଖରେ ଥିଲା, ଆମକୁ ବହୁତ ସାହାଯ୍ୟ କରିଥିଲେ। ଆମର ଏଡିଟିଂ ଆଉ ଥମ୍ବନେଲ୍ ବନେଇବାର ପୁରା ଦାୟିତ୍ୱ ନେଇଥିଲେ। ଆଉ ଆଜି ଯଦି ମୁଁ ଭିଡ଼ିଓ ଏଡିଟ୍ କରିପାରୁଛି କି ଭିଡ଼ିଓର ଥମ୍ବନେଲ୍ ବନେଇ ପାରୁଛି, କେବଳ ଏଇ ମହା ବ୍ୟକ୍ତିଙ୍କ ପାଇଁ। ରୁହ, ତମେ ଟିକେ ବହୁତ ଦୂର, ମୁଁ ବହୁତ ପାଖରୁ ଅଛି।
ହଁ, ବେଶୀ ନୁହଁ, 5%।
ହେଲା, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଛେଳି ଦାଢି ଭଳିଆ ରଖିଛନ୍ତି ଦାଢି। ଆଉ ଇଏ ରହିଲେ ଆମର ଭଗିନୀ ମାନେ ସବୁ।
ଟିକେ ମୁହଁ ଦେଖି।
କି ହସିଲ, ପୁରା ହାଇ କରିଦଉଛି ନା ବୋପା।
ବାଜୁଛି ବା।
ତ ଏଠି ମାଡ଼ଗୋଳ ହଉ ହଉ ହେଇଯାଇଛି ଗୋଟେ ବହୁତ ସୁନ୍ଦର ଜିନିଷ, ଦେଖି ନିଅନ୍ତୁ। କଣ କହୁଛ ବାପୁ, କିଛି କୁହ। ତାକୁ ତ ଚୋବେଇ ଖାଇଦେଲ।
ଅଙ୍କିତା ବି, ମୁଁ ଏକାଟିଆ ନୁହଁ।
ହଁ।
ଦି ଜଣ।
ଅଙ୍କିତା ବି, ଅଙ୍କିତା ବି ତା ଦେହରେ।
ଇଏ ଧକ୍କା ଦେଲେ ସେଇଠି, ଫେର ସେ ସେଇଠି।
ମୁଁ କଣ ଭାବିଲି ଜାଣିଛୁ? ମୁଁ କଣ ଚାର୍ଜର ଦି ଖଣ୍ଡ ହେଇଗଲା।
ମୁଁ ବି ସେଇ ଭାବିଲି।
ମୁଁ କହିଲି ଗଲା ଚାର୍ଜର ଆଜି ଭାଙ୍ଗି ଚାରି ଖଣ୍ଡ।
ଟିକେ ହାତ ଟିକେ କାଢ, ଆମେ ଟିକେ ତ ଦେଖିବାକୁ ଦିଅ। ଏଇଭଳିଆ ଜିନିଷ ଖୋଜିଲେ ବି ମିଳିବନି।
ଏ ଭାଇ, ଛାଡ ରେ।
ଏ ଦେଇ ଚାପଡ଼ା ଗୋଟେ ମାରିସାରିଲେଣି।
ଆହୁରି ଏତେ ଭାଙ୍ଗିଦେଲା।
ଦେଖନ୍ତୁ, ଆର ଭାଙ୍ଗିବା ପଛରେ ଏଇ ଦି ଜଣଙ୍କର ହାତ ରହିଛି। ଏଠି ଏତେ ସୁନ୍ଦର ଜିନିଷ ଦେଖିବାକୁ ଏମାନେ ସବୁ ଦର୍ଶକ ମାନେ ଅଛନ୍ତି, ଦର୍ଶକ ମାନେ ଅଛନ୍ତି ଦେଖିବାକୁ।
ଆରେ, ମୁଁ ଟିକେ ଇଏ କରୁଛି ବେ।
କି ଦରକାର ମୋ ଇୟରଫୋନ କଣ?
ଆରେ, ମୁଁ ପୁରଉନି, ମୁଁ ଟିକେ ଆକୁ ନଉଛି, ଟିକେ ପତଳା ଜିନିଷଟା ନା, ସେଇ ନାଇଁ।
ଦେଖନ୍ତୁ, ମେକାନିକ ଏଠି ସଜାଡୁଛନ୍ତି। ଦେଖନ୍ତୁ, ନୂଆ ଇଲେକ୍ଟ୍ରିସିଆନ, ଦେଖନ୍ତୁ ଦେଖନ୍ତୁ।
ଚଢି ଚଢି ଇଲେକ୍ଟ୍ରିକ।
ଦେଖନ୍ତୁ ରେ ବାବା, ଇଏ ପୁରା
ଛାଡ ଛାଡ।
ମାନେ ଗୋଟିଏ ଇଏ ଭାଙ୍ଗଲା, ମାଡ଼ଗୋଳ ହେଇ ଗୋଟେ ଭାଙ୍ଗଲା, ତା ଦେହରେ ଲାଗିଛନ୍ତି 1 ନମ୍ବର ଇଲେକ୍ଟ୍ରିସିଆନ, ଇଏ 2 ନମ୍ବର, ସେଠି ପଛରେ 3 ନମ୍ବର, ଇଏ 4 ନମ୍ବର ଆଉଛନ୍ତି, ଇଏ 5 ନମ୍ବର ଏଇଠି ବସିଛନ୍ତି, ଆଉ ମୁଁ ତ କ୍ୟାମେରାମ୍ୟାନ। ହଁ ରେ ବାବା, ହଁ ଚାଲୁ, ଗଳେଇ ପକା ବାସ୍। ହଁ, ହଉ। ମାଡ଼ଗୋଳ ହଉ ହଉ।
କଳାଟା କଳାଟା କଳାରେ ରହିବ, ବ୍ଲୁଟା ବ୍ଲୁରେ ରହିବ, ଆଉ ଗୋଟେ
କରିପାରିବୁନି, କରେଣ୍ଟ ମାରିବ। ଫଟୋଟା ଉଠେଇକି ରଖ, ସିଏ ଯେତେବେଳେ ନୂଆ ଆଣିକି ଲଗେଇବ।
ଏ ଦେଖ, ଆବେ ଖାଲି ତିନିଟା ତାର ଦେଖୁନୁ, କଳା, ଏ ଗ୍ରୀନ, ଏ ନେଳିଆ, ବାସ୍।
ଫଟୋଟା ଉଠେଇକି ରଖ, ସେତେବେଳେ ନୂଆ ଲଗେଇବ, ତାହେଲେ ଇଏ କରିବୁ। କଣ କହନି, ସେତେବେଳେ ଦେଖେଇବୁ।
ପୁରା ଆକୁ ଖାଇଦେଲେ, ସାଙ୍ଗେ ସାଙ୍ଗେ ଚୋବେଇ ଦେଲେ। ଅଙ୍କିତା ତାକୁ ହଜମ କରିବାକୁ ବସିଲାଣି, ବାପୁ ତାକୁ ଲାଟିନେ ଛାଡିବାକୁ। ଆକୁ ଦି ଜଣ ମିଶିକି ଚୋବେଇ ଦେଇଛନ୍ତି, ଦେଖନ୍ତୁ।
ତୁ ଫଟୋଟା ଉଠେଇକି ରଖ, ତାପରେ ନୂଆ ନୂଆ ଲଗେଇ ଆସିବ ତ।
ବାସ୍, ବାସ୍। ହଁ, ଏବେ ନୂଆ ଲାଗିବ।
ଏଠି ଦେଖନ୍ତୁ, ପୁରୀ ଛଣା ହଉଛି। ଆଉ କାଲି ରାତିରେ ମିଠେଇ ମିଠା ତିଆରି ହଉଥିଲା।
ମିଠାର ଭିଡିଓ ମୁଁ କରିନି।
କରିନୁ?
ଏଇସବୁ ହଉଛି କଣ ପାଇଁ, ସେଇଟା ମୁଁ ଦେଖେଇବି ଆଗକୁ।
ଏଠି ପୁରୀ ବେଲୁଛନ୍ତି।
ତ ଆମେ ଏବେ ଦି ଜଣ ବାହାରିଛୁ କୁଆଡ଼େ?
କୁଆଡ଼େ?
ଆମେ ଦି ଜଣ ଏବେ ବାହାରିଛୁ ଯିବାକୁ ଟିକେ ମାର୍କେଟ।
ଯିବୁ।
କ'ଣ ପାଇଁ ଯିବୁ?
ସରପ୍ରାଇଜ।
ଆମେ ଏବେ ମାର୍କେଟ ଯିବୁ, କିଛି ଜିନିଷ କିଣିବାକୁ ଅଛି। ସେମିତି କିଛି ସରପ୍ରାଇଜ ନାହିଁ, ମୋ ବେଶୀ ମାରିଦେଲା ଅଧିକ ଟଙ୍କାର।
ତୁ ପଚାରିଲୁ କାହିଁକି? ମାର୍କେଟ ସେ ଜିନିଷ କିଣିବାକୁ ହିଁ ଯାଆନ୍ତି, କାହା ମୁହଁ ଦେଖିବାକୁ ଯାଆନ୍ତିନି।
ତ ମାର୍କେଟରୁ ଏବେ ଆମେ ଯିବୁ, ତାପରେ ମାର୍କେଟରୁ ଫେରିବୁ। ଫେରିଲା ପରେ କ'ଣ ସବୁ କରିବୁ ଦେଖିବୁ, ଦେଖେଇବୁ। ଆଉ ତ ଆଉ କ'ଣ କହିବୁ କି?
ଆଉ କ'ଣ କହିବା? ଥାଉ, ଦେଖେଇବା।
ହଁ, ଏକାଥରେ ଆମେ ଦେଖେଇବୁ। ଆଉ ତ ଚାଲନ୍ତୁ। କ'ଣ ସବୁ ଅପେକ୍ଷାର ଅନ୍ତ ଘଟିଲା। ଘରେ ଆମର କିଏଟି ଗାମୁଛା ପକେଇଛନ୍ତି। ଅଧିକ ଷ୍ଟାଇଲ ଦେଖା ନା।
କୋଉଠି ଖାଇଲା ବେଳେ କରିବୁ।
ଦିନରେ ଖାଇବା। ଅଙ୍କିତା।
ଓଲୋ।
ଏସବୁ କିଛି ଭଲ କଥା ନୁହଁ।
ଆମକୁ ଲୁଚି ଦେଖୁଛି ପୁରୀ ତରକାରୀ ଏଠି ଖିଆ ହଉଛି। ତୁ କେମିତି ଭାବି ପାରୁଛୁ ମୁଁ ଏଥର ଗୀତ ଗାଇଛି, ମୁଁ ଏଟାକୁ ଛାଡ଼ି ପାରିବି ବୋଲି? ତୁ କେମିତି ଭାବୁ? ଲାଜ ମାଡୁଛି ବ୍ଲଗରେ ଆସିବା ପାଇଁ। ଦେଖନ୍ତୁ, ଏଠି ଆସି ପହଞ୍ଚି ଯାଇଛନ୍ତି ଆମର ଗୋଟେ ନ୍ୟୁ ସବସ୍କ୍ରାଇବର। ଦେଖନ୍ତୁ, ଆସି ପହଞ୍ଚିଗଲେ, ଲାଜିଗଲେ।
ହଉ, ଆମେ କ'ଣ ବଜାରରୁ ତ ଫେରି ଆଇଲୁଣି। ଏବେ ଆମ ବିରିୟାନୀ ହେବାକୁ ଯାଉଛି। ଚାଲ ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଏଇ ଚିକେନ ମ୍ୟାରିନେସନ୍ ଚାଲିଛି। ଚାଲ ଦେଖିବା ଦେଇ କ'ଣ କ'ଣ ପକେଇକି ମ୍ୟାରିନେଟ୍ କରୁଛନ୍ତି। ଦେଇ, କ'ଣ ପଡ଼ିଲା ଏବେ? କ'ଣ କ'ଣ ପଡ଼ି ସାରିଛି?
ଦହି, ହଳଦୀ।
ଦହି ଆଉ ହଳଦୀ। ଏଇଟା କ'ଣ ପଡ଼ିଲା ଏବେ?
ଜିରା ପାଉଡର।
ଜିରା ପାଉଡର।
ଜିରା ପାଉଡର, ଧନିଆ ପାଉଡର। କଣ ରେସିପି ଦେଖିବା ନା କଣ?
ଧନିଆ ପାଉଡର କିଏ ଜାଣେ।
ନା, ରେସିପି ଦେଖିବାନି, ରେସିପି ଆଉ କେବେ। ଆଜି ଖାଲି କଥା। ଆଜି ଆମ ପାଖରେ ସମୟ ବହୁତ, ସମୟର ଘୋର ଅଭାବ ଅଛି। ସମୟର ଘୋର ଅଭାବ ଯୋଗୁଁ ଆଜି ଆମେ ରେସିପି ଦେଖେଇ ପାରିବୁ କି ନାହିଁ, ତ ସେଇଟା ମୁଁ କହିପାରୁନି। କିନ୍ତୁ ଆଉ ଦିନେ ଆମେ ରେସିପି ଦେଖେଇବୁ। ଆଉ ଦିନେ ଖାଲି ର ଚିକେନ ଦମ ଦିଆହବ, ଦେଖାହବ। ଆଜି କିନ୍ତୁ ମାନେ କୁକ୍ କରିକି, ଅଧା କୁକ୍ କରିକି ମାନେ ହବ ବିରିୟାନୀ।
କହ କହ, ଫେର କହ।
ସବୁ ମସଲା ପଡ଼ିଯାଇଛି, କେବଳ ଅଦା ରସୁଣ ପେଷ୍ଟ ଟିକେ ପଡ଼ିଛି। କାହିଁକି ନା ସାଉଣ୍ଡ ଶୁଭୁଥିବ। ଆଜି ଟିକେ ଆମର ଲେଟ୍ ହେଉଛି, ସେଥିପାଇଁ ବଟା ବଟି ହେଇନି। ବଟା ହେଇକି ଆସିଲେ ପଡ଼ିବ।
ଏଣ୍ଡ କଲି।
ଏବେ ଆମର ଲାଷ୍ଟରେ ଅଦା ରସୁଣ ପେଷ୍ଟ ପଡ଼ିଲା। ବେଶୀ ପଡ଼ିନି, 3 ଚାମଚ ଭଳିଆ ପଡ଼ିଛି। ଆଉ ଏଇଆକୁ ବି ଆମେ ଆ ଦେହରେ ଗୋଳେଇ ଦେବା। ତ ଏଇଠି ଆମର ହେଇଗଲା ଚିକେନ ମ୍ୟାରିନେଟ୍। ଆକୁ ଏବେ ଆମେ 2-3 ଘଣ୍ଟା ରଖିବା। ଆଉ କ'ଣ କହୁଥିଲି, ଆ ଦେହରେ ଆଉ ଟିକେ ଲୁଣ ପଡ଼ିବ। ଲୁଣଟା ଆମେ ପଛରେ ପକେଇବା, କାହିଁକି ନା ଆମେ ସାଙ୍ଗେ ସାଙ୍ଗେ ଦହିଟା କିଣିକି ଆଣିକି ପକେଇଲୁ। ତ ଦହିଟା ଯଦି ଘରେ ରହିଥିବ, ଟିକେ ଠିକ୍ ଦହି ପକେଇଲେ ସେଇଟା ଟିକେ ଭଲ ମ୍ୟାରିନେଟ୍ ହେବ। ଆମର ଦହିଟା ଯେହେତୁ ପାଣିଆ ଟିକେ ଅଛି, ତ ଆମେ ଲୁଣଟା ଏବେ ପକେଇବା, ପଛରେ ପକେଇବା। ଆଉ ତ ଏଇଟା ଏବେ ହେଇଗଲା। ଆକୁ ଏବେ ଆମେ କେତେ ଯେତେ ବେଶୀ ଟାଇମ୍ 4-5 ଘଣ୍ଟା ରଖିଲେ ବି ଭଲ ଟେଷ୍ଟ ଆସିବ। ଆମ ପାଖରେ ସମୟ କମ୍ ଥିବାରୁ ଆମେ 2ରୁ 3 ଘଣ୍ଟା ରଖିବୁ। ତ ଏଇଠି ଆମର କଟା ହେଉଛି ଏବେ ପିଆଜ। ତ ପିଆଜଟା ସବୁବେଳେ ବିରିୟାନୀ ପିଆଜଟା ଏମିତି ପତଲା ପତଲା କରି କାଟିବେ, ପୁରା ପତଲା କରି। ଆଉ ତାକୁ ଏମିତି ଅଲଗା କରିନେବେ, ଯେଉଁଥିରେ କି ମାନେ ବହୁତ ବହୁତ ହି ଭଲ କ୍ରିସ୍ପି ପିଆଜ ଛଣା ହେଇପାରିବ। ତ ଏଇଭଳିଆ ପୁରା ପତଲା କରି କାଟି ନେଇଯାଇଛି। ଏଇ ସାଇଡ଼୍ରେ ଆମର ପୋଦିନା ପତ୍ର ଅଛି, ଯେଉଁଟାକି ଆମର ଆମ ବାଡ଼ିରେ ଲଗା ହେଇଥିଲା, ତ ସେଇଥିରୁ ଆସିଛି କିଛି। ଆଉ ତ ଆ ପର ପର ପ୍ରୋସେସ୍ କ'ଣ ହେବ ଦେଖେଇବି। ଆଉ
ଏତେ ବଡ଼ କାମ କଲା ଆଉ ଯାଇକି ଆଉ ଏତେ ବଡ଼ ଭିଡ଼ିଓ। ଏଇଠି ଆମ ଭାତ ରେଡ଼ି ହେଇଯାଇଛି ଆଉ ଭାତଟା ଏଇ 70% ହେଇଛି, ଆଉ 30% ହବା। ଆଉ ଖା ଭାତ ମସ୍ତ ହେଇଛି। କ'ଣ ଲବଙ୍ଗ, ଅଳେଇଚ ଫଳେଇଚ ପଡ଼ିଛି।
ଏଇଠି ଆମର ପିଆଜଟା ହେଇ ଆସିଲାଣି, ହେଇନି, ଆଉ ଟିକେ ହବ। ହଠାତ୍ ପିଆଜଟା ଏମିତି ହଠାତ୍ କଲର ଚେଞ୍ଜ ହବ, ଆମେ ଯଦି ଠିକ୍ ଟାଇମରେ ନ କାଢିବା ତାହେଲେ ସେଇଟା କଳା ବି ପଡ଼ିଯିବ। ତ ଏଇଠି ମୁଁ ଅଳ୍ପ ତେଲ ନେଇଛି, କାହିଁକିନା ଏଇ ତେଲରେ ହିଁ ଆମେ ବିରିୟାନୀ ବନେଇବୁ। ଆଉ ଯେତିକି ପିଆଜ କାଟିଥିଲି ମୁଁ ତାକୁ 2 ଥର କରିକି ଛାଣିବି। ଏଇଟା ଗୋଟେ ଥର, ଆଉ ଗୋଟେ ଥର ଛାଣିବି। ତ ଏଇଟା ଆଉ ଟିକେ ହବ। ଟିକେ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଏହାକୁ ଛାଣିଦେବା। ଏବେ ଏଇଟା ଆମର ପରଫେକ୍ଟ ଗୋଲ୍ଡେନ ହେଇଯାଇଛି। ତ ଏଇ ଟାଇମରେ ଯଦି ଆମେ ସାଙ୍ଗେ ସାଙ୍ଗେ ନ କାଢିବା, ଏଇଟା ସାଙ୍ଗେ ସାଙ୍ଗେ ପୁଣି କଲର ଚେଞ୍ଜ ହେଇଯିବ ଆଉ ବ୍ଲାକ୍ ହେଇଯିବ। ତ ସେଥିପାଇଁ ଆମେ ଏଇଟାକୁ ଏବେ ଏମିତି ଢାଳିଗଲା ମୋର ହେଇଗଲାଣି।
ହେଇ ଦେଖୁଛ, ପରଫେକ୍ଟ ଗୋଲ୍ଡେନ ହେଇଯାଇଛି, ଗୋଲ୍ଡେନ ବ୍ରାଉନ୍ ପିଆଜ ଏଇଭଳିଆ ଏତିକି ହେଇ।
ଏବେ ଏଇ ଚିକେନଟା ଆମର କେତେ 2-3 ଘଣ୍ଟା ହେଇସାରିଲାଣି। ତ ଏଇଥିରେ ଆମେ ଏବେ ଟିକେ ଲୁଣ ପକେଇଲୁ, ଆଉ ଯୋଉ ପିଆଜ ଭଜା ହେଇଥିଲା ସେ ପିଆଜରୁ ଅଳ୍ପ କିଛି ପଡ଼ିବ, ବେଶୀ ପକେଇବାନି। ତ ଅଳ୍ପ କିଛି ପକେଇ ଏବେ ଆକୁ ଆମେ ଗୋଳେଇ ଦେଇକି ତାପରେ ତାକୁ ଅଳ୍ପ କୁକ୍ କରିବା। ଅଳ୍ପ କ'ଣ, 50% କରିଦେବା, କାହିଁକିନା ଆମ ପାଖରେ ସମୟ ବହୁତ ହି କମ୍ ଅଛି। ନହେଲେ ଖାଲି ଚିକେନଟାକୁ ଆମେ କୁକ୍ ନ କରିକି ବି ଯଦି ବସେଇଥାନ୍ତେ, ବହୁତ ହି ବଢ଼ିଆ ହେଇଥାନ୍ତା। ତ ଯେହେତୁ ଟାଇମ୍ କମ୍ ଅଛି, ତ ଆମେ ଇଏ କରି ବସେଇବା ଆଉ ଅଳ୍ପ କୁକ୍ କରିକି ବସେଇବା। ଆଉ ତ ଏଇଟାକୁ ଏବେ ଆମେ କୁକ୍ କରିବା। ଆଉ ଭଲ କି ଏଇଟା ଗୋଳା ହେଇଗଲା, ତାପରେ ଏଇଟାକୁ ଏବେ କୁକ୍ କରିବା। ତ ଏଇଠି ଆମର ଚିକେନଟା ପରଫେକ୍ଟ ହେଇଯାଇଛି। ପୁରା ସିଝିନି, କିନ୍ତୁ 50% ସିଝି ଯାଇଛି। ଆଉ ଟିକେ ଆମେ ସିଝେଇଦବା। ଆଉ ଟିକେ ଆମେ ଏଇଟା ଜାଣି 70% ସିଝେଇ ଦେଇ ବସେଇବା। ଆଉ ତ ଏଇଠି ହେଇଯାଇଛି ଚିକେନ। ଆଉ ତ ଆମେ ଫାଷ୍ଟ ନେଇଯାଇଛୁ ଚିକେନ। ତ ଚିକେନଟା ସବୁବେଳେ ତଳେ ହିଁ ନେବେ, ତ ଭଲ ହବ ଟିକେ। ତ ତା ଉପରେ ଆମେ ନବା କ'ଣ? ହଉ, ସେଇଟା ଦେଖିବା କିଛି ଆବଶ୍ୟକ ନାହିଁ। ତା ଉପରେ ନେଇଯିବା ଆମେ ଭାତ। ତ ଏଇଠି ଆମର ତା ଉପରେ ଦିଆଯାଇଛି ଭାତ। ତା ଉପରେ ଦେଇଦବା ଆମେ ଟିକେ ପିଆଜ ଯୋଉ ଭଜା ହେଇଥିଲା, ସେଇଟା ଦେଖା ବି ଯାଉଥିବ। ସେତିକି ଦବା, ହେଇଯିବ। ତା ଉପରେ ଦବା କିଛି ସେ କ'ଣ କି ପତ୍ର, ପୁଦିନା ପତ୍ର। ଆଉ ତା ଉପରେ ଦବା କିଛି ଧନିଆ ପତ୍ର। ତ ଆ ଉପରେ ନେଇଯିବା ଆମେ କିଛି ବିରିୟାନୀ ମସଲା, ଟିକେ ବିରିୟାନୀ ମସଲା ନେଇଯିବା। ତ ଆଉ ଉପରେ ପୁଣି ଦବା ଭାତ, ଆଉ ଗୋଟେ ଲେୟାର ଦବା। ଆଉ ଗୋଟେ ଲେୟାର ଭାତ ଦବା। ତ ଏବେ ଏଇଟା ହେଇଗଲା। ତ ଏଇ ପିଆଜ ଗୁଡ଼ା ସବୁ ଦେଇଦବା ଉପରେ। ପରଫେକ୍ଟ ହେଇଛି ନା ନାଇଁ କୁଆର ପିଲେ?
ଆବାଜ କଣ ଆସୁନି?
ତା ଉପରେ ଦବା ପୁଦିନା ପତ୍ର। ଧନିଆ ପତ୍ର।
ଏ କଣ ଦେ?
ଏଟା ହଉଛି ଗୋଟେ ଜିନିଷ, ପାଣି ପଡ଼ିଲା। ଆଉ ଉପରେ ଟିକେ ଦେଇଦବା ଆମେ କ'ଣ କହୁନୁ?
ଘିଅ।
ପୁରା ସାଙ୍ଗ ହେଇକି ସମସ୍ତେ ଘିଅ ଟିକେ ବାହାରେ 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 ବାହାରେ, ବାସ୍ ବାସ୍, ସେତିକି ବହୁତ। ଗୋଟେ ଚାମଚ ଭଳିଆ ଘିଅ ଦେଇଦେବା।
2 ଚାମଚ ଖଣ୍ଡେ ଦେଇଛି।
ଏଇଟାକୁ ଏବେ ବନ୍ଦ କରିଦେଇ, ବୁଝିଲୁ? ବୁଝୁଛୁ ନା ବୁଝୁନୁ? ଲୋ ଫ୍ଲେମ୍ରେ କେତେ ମିନିଟ୍ ବସେଇବା କହ? ବାସ୍ ବାସ୍।
ଅଧଘଣ୍ଟା।
ନା, 15-20 ମିନିଟ୍ ବସେଇଦେଲେ ହେଇଯିବ।
15-20 ମିନିଟ୍ ହେଇଯିବ।
ଚାଲ।
ଆଉ
ତ ଏଇଠି ବସିଗଲା। ଆକୁ ଆମେ ବସେଇବା କେତେ, ମାନେ 5 ମିନିଟ୍ ଏମିତି ପୁରା ହାଇ ଫ୍ଲେମ୍ରେ ବସେଇବା, ତାପରେ ଲୋ ଫ୍ଲେମ୍ରେ 10-15 ମିନିଟ୍ ବସେଇବା। ତାପରେ ମୁଁ ଖୋଲିକି ଦେଖିବି କେମିତି ହେଇଛି। ଏଇଟାକୁ ଆମେ ବନ୍ଦ କରିଦେବୁ।
ଏଇଠି କଚୁମ୍ବର ପାଇଁ ପିଆଜ ହାତ କାଟି, ଧନିଆ ପୁଦିନା କଟା ହେଇସାରିଛି ଆମର। ଆର ସିଏ ହେଲେ ଆମର ଅଙ୍କିତା ମ୍ୟାଡ଼ାମ, ସବୁ କରିଛନ୍ତି। ଆଉ ସରିଲାଣି ନା ଆଉ ବାକି ଅଛି?
ଆହୁରି ଅଧଘଣ୍ଟା ଅଛି।
ଇଏ କଟା ହବା ପାଇଁ ଆହୁରି ଅଧଘଣ୍ଟା ଅଛି। ତମେ ଏକାଠିଆ ଗୋଟେ କାମ କରୁଛ ଆଉ।
ଆଉ ତୁ କାଟି ପାରିଥାନ୍ତୁ।
ଛୁରୀ ଥିଲେ ଏତେବେଳକୁ କଚୁମ୍ବର ବି ହେଇସାରନ୍ତା। ଛୁରୀ ନାହିଁ, ପନିକିରେ ମୋର ଆଦତ ନାହିଁ ହେଲା। ଛୁରୀ ଥିଲେ।
ଛୁରୀ ଯାହା କଟାକଟି କରୁ, ଲାଗୁଛି ମୁହଁ ଆଡୁ ଲାଗୁଛି।
ପଚାରି ନିଅ, ପଚାରି ନିଅ, ଏଠି ବସିଛନ୍ତି।
କାଟେ।
କାଟି ମାନେ ଜଣା ପଡ଼ିବନି। ହଉ, ଆଉ ଦେଖିବା କଚୁମ୍ବର ବୋଧେ ଆମର ଏଇ କଚୁମ୍ବରରେ ପିଆଜ ଇଏ ଦହି ଟିକେ ପଡ଼ିକି ହବ ଆଉ।
କୁହନ୍ତୁ ଏବେ କଚୁମ୍ବର ରେସିପି ବି ଟିକେ ଜଣାନ୍ତୁ ଲୋକମାନଙ୍କୁ। ଏଠି ଆମର ଧନିଆ ପତ୍ର, ପିଆଜ ସାଙ୍ଗରେ ଦହିଟି ଦିଆହେଲା। ହଁ, ଏବେ ପୋଛିକି ଦେଖିବା ବି ଦେଖିବୁ ନା କ'ଣ? ଖାଲି ପିଆଜ ଆଉ ଧନିଆ ପତ୍ର, ଦହି ଆଉ ବିଟ୍ ଲୁଣ ଦିଆହେଲା। ଟିକେ ଲଙ୍କାଗୁଣ୍ଡ ପକେଇ ଆଗେ ଆକୁ ଗୋଳେଇ ଦେବା।
କ'ଣ କହନି, ଯୋଉ କ'ଣ କୁହନ୍ତିନି ସେଟା ଚଟପଟି ନା କ'ଣ, ଯୋଉ ଗୋଟେ ଇଏରେ।
ବାପୁ, ପାଣିଟା ଦେଲୁ।
ସେ ବାଲ୍ଟିରୁ।
ହେଇଗଲା ଆମର। ହଁ? ନା, ଠିକ ଅଛି।
ଲୁଣ ପକେଇଛୁ?
ତ ଏବେ 15 ମିନିଟ୍ ହେଇସାରିଛି। ତ ଏଇଟା ଏବେ ଟିକେ ଖୋଲିକି ଦେଖିବା। ଆରେ ବା! ତ ଏଇଠି ଆମର ରେଡ଼ି ହେଇଯାଇଛି ପରଫେକ୍ଟ ବିରିୟାନୀ। ତ ଗୋଟେ ସାଇଡ଼ରୁ ଏମିତି ବିରିୟାନୀକୁ କାଟିଲେ ଭଲସେ ବାହାରେ। ତ ଏଇଠି ଭାତ ଗୁଡ଼ା ବି ଦେଖନ୍ତୁ କେମିତି ପୁରା ପରଫେକ୍ଟ ଅଛି, ହେଇଯାଇଛି, ପୁରା ଗୋଟା ଗୋଟା ଅଛି। ତ ଏଇ ଥିଲା ଆମର ବିରିୟାନୀର ରେସିପି। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଦେଖନ୍ତୁ, ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଗୋଟେ ନୂଆ ପିଲା, ଯିଏ ଲାଜ କରୁଛନ୍ତି। କ'ଣ ପାଇଁ ଲାଜ କରୁଛନ୍ତି? ତମେ ଏତେ ସୁନ୍ଦର ସାର୍ଟଟେ ପିନ୍ଧିଛ, ତାପରେ ଲାଜ କ'ଣ ପାଇଁ କରୁଛ, କୁହ କିଛି।
କେବେଠୁ ଲାଜ ଏତେ କଲୁଣୁ?
ସାର୍ ବସନ୍ତୁ। ସାର୍ଙ୍କୁ ଆମେ ଚେୟାରଟେ ଦେଇଛୁ, ସାର୍ ବସନ୍ତୁ।
ମସ୍ତ ଦେଖା।
ହାଣିବି ତତେ ଦୋଳିରୁ ନ ଓହ୍ଲେଇଲେ। ତୋର ଯୋଉ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଗରା ବାଲ୍ଟି ବଢ଼ିଆ ହେଇଛି। କେମିତି ଲାଗୁଛି ଖାଇକି କୁହନ୍ତୁ।
ବଢ଼ିଆ।
ଏଇଟା କେମିତି ଲାଗୁଛି? ତ ଭଲ ନ ହେଇଥିଲେ ବି କ୍ୟାମେରା ଅନ୍ ହେଲେ ସମସ୍ତେ ଭଲ କହିବେ। ଏଠି ଦେଖନ୍ତୁ ଖାଉଛନ୍ତି ଆମ, କହିବିନି ଆଉ। ତାପରେ ଏଇଠୁ ମାମାଲି ପାଖରୁ ମୁଁ କ୍ୟାମେରାଟା ବନ୍ଦ କରୁଛି, ଆଉ ସାଡ଼ୁକୁ ଦେଖଉନି। ତ ଆଜିର ବିରିୟାନୀଟି କ'ଣ ପାଇଁ ହେଇଛି ଶୁଣନ୍ତୁ। ଏଇ ମହାନ ବ୍ୟକ୍ତିଙ୍କର ଆଜି ହେଉଛି ବର୍ଥଡେ।
ତ ଜାଣିନଥିବେ।
Birthday Ankita.
Happy birthday.
Statue ହେଇଯାଇଛି ଅଙ୍କିତା। ଫଟୋ ନିଅ।
Many more happy returns of the day. Happy birthday.
Thank you, thank you, thank you.
ଏଇ ମହାନ ବ୍ୟକ୍ତିଙ୍କର ବର୍ଥଡେ, ସେଥିପାଇଁ ଆଜି ତାକୁ ଆମେ ବହୁତ ଖଟେଇଛୁ। ଖଟେଇକି ଆମେ ବନେଇଛୁ ବିରିୟାନୀ। ତ ଆମେ ଏ ଖାଉଛନ୍ତି, ଆମେ ଖାଇସାରିଲା ପରେ ଏ ଖାଇବେ। ଆଉ